ନମସ୍କାର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରିଛି ଅନୁଗୁଳ। ଆପଣଙ୍କୁ ଦେଖାଉଛି, ଅନୁଗୁଳ ଯାଉଛି ବର୍ତ୍ତମାନ।
ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବସ୍ରେ ହିଁ ଯାଉଛି। କଟକରୁ ବର୍ତ୍ତମାନ ମୁଁ ଚାଲିଲି ଅନୁଗୁଳ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପ୍ଲେସ୍ ଗୁଡ଼ା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଯେହେତୁ ଏଇଟା ଟିକେ ବହୁତ ଡଷ୍ଟ ଏରିଆ, ତ ଗଛ ଗୁଡ଼ା ସବୁ ଏମିତି ଟିକେ ଧୂଳି ଗୁଡ଼ା ପଡ଼ିକି ଏମିତି ଦେଖାଯାଉଛି। ତଥାପି କିଛି କ୍ଲିନ୍ ଅଛି, ବହୁତ ଭଲ ଦେଖାଯାଉଛି ଦେଖନ୍ତୁ। ଆଉ ଅନୁଗୁଳରୁ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ ଏହି ଜାଗାର ନାଁ କ'ଣ। ଅନୁଗୁଳ ଡିଷ୍ଟ୍ରିକ୍ଟ ଆମେ ଯାଉଛୁ, ବଟ୍ କିନ୍ତୁ ଏଇ ଜାଗା ସବୁ ଭିଲେଜ ନାଁ କ'ଣ ମୁଁ ଜାଣିନି। ତ ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ ଏହା କେଉଁ ଭିଲେଜ, ଭିଲେଜର ନାଁ କ'ଣ ଟିକେ। ଫାଇନାଲ୍ ଆମେ ଆସିକି ଢେଙ୍କାନାଳରେ ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଚାଲିଲୁ ପୁଣି, କାହିଁକିନା ଢେଙ୍କାନାଳ ପରେ ହିଁ
କି ପହଞ୍ଚି ଗଲି। ଆସିଲା ବେଳେ କେମିତି ଫେସ୍ ଥିଲା, ଏବେ କେମିତି ଅଛି ଦେଖନ୍ତୁ। ମୁହଁ ପୁରା। ସାର୍ ଆମର ଆଗରେ ଆଗରେ ଦୌଡ଼ୁଛନ୍ତି, ଆମେ ତାଙ୍କୁ ଫଲୋ କରି କରି ପଛେ ଦୌଡ଼ୁଛୁ।
ଏହା କେଉଁ ମାର୍କେଟ ଅନୁଗୁଳରୁ ଯେଉଁମାନେ ଦେଖୁଛନ୍ତି, ଦୟାକରି କମେଣ୍ଟ କରିକି ମୋତେ ଜଣାନ୍ତୁ ଏଇ ମାର୍କେଟର ନାଁ କ'ଣ ଆଉ ଏଇଟା କେଉଁ ଜାଗା ଅନୁଗୁଳର। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଗୋଟେ ଅଙ୍ଗନବାଡ଼ିରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜ୍ଜିତ କରିଛନ୍ତି ଅଙ୍ଗନବାଡ଼ିକୁ, ରଙ୍ଗ ବେରଙ୍ଗ କରିଛନ୍ତି। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ମୋ ଚ୍ୟାନେଲ୍।